ନମସ୍କାର। କ୍ୟାଲେଣ୍ଡରର ପୃଷ୍ଠା ବଦଳିଛି। ବର୍ଷ 2025। ଅନେକ ଆଶା, ଅନେକ ଆକାଂକ୍ଷା, ଅନେକ ଉଦ୍ଦୀପନା ରହିଛି ଲୋକଙ୍କ ଭିତରେ ନୂଆ ବର୍ଷ 2025କୁ ନେଇ। ତେବେ 2025 କେମିତି କଟିବ? ବିଶ୍ୱ ଅର୍ଥନୀତି, ରାଜନୀତି, ବାଣିଜ୍ୟ, କ୍ରୀଡ଼ା, କଳା, ସଂସ୍କୃତି ଏସବୁଥିରେ 2025 ବର୍ଷ କେମିତି ରହିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ସ୍ୱାଇଁ। ସାର୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ଓଡ଼ିଆକୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯେତେବେଳେ ଆମେ ଭଲରେ ବଞ୍ଚିବା, ଆମ ପରିବାର ଭଲରେ ବଞ୍ଚିବ। ପରିବାର ଭଲରେ ବଞ୍ଚିଲେ ଆମ ଗାଁ, ସହର, ଜିଲ୍ଲା, ରାଜ୍ୟ, ଦେଶ, ବିଶ୍ୱ, ଅର୍ଥାତ୍ ବିଶ୍ୱ ଠିକ୍ରେ ଚାଲିଲା ତାହେଲେ ଆମେ ମଧ୍ୟ ଠିକ୍ରେ ରହିବା। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନଟି ରହୁଛି ଯେ ଜଗତ ଜ୍ୟୋତିଷ କ'ଣ କହୁଛି, କ'ଣ ରହିବ 2025, କେମିତି କଟିବ 2025?
ଲୋକଙ୍କର ସବୁବେଳେ ଗୋଟିଏ ଜିନିଷରେ ଇଏ ଶାନ୍ତି, ଧନ, ଏଇଗୁଡ଼ିକ, ଏ ଯେଉଁ ପିସ୍ ଆଉ ମନି, ଏଇ ଦୁଇଟା ବର୍ତ୍ତମାନ ନିହାତି ଗୋଟେ ଭାରି ଗୋଟେ ଦରକାରୀ ବସ୍ତୁ ହେଇଗଲାଣି। ପିସ୍ ବେଶୀ ଧନଠାରୁ ବର୍ତ୍ତମାନ ଶାନ୍ତି ଲୋକ ଖୋଜିଲେଣି। ଏଇ ଯେଉଁ ଯୁଦ୍ଧ ଚାଲିଛି, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟସ୍, ଏୟାରକ୍ରାଫ୍ଟ, ରେଲୱେର ବହୁତ ପ୍ରକାର ଯେଉଁ ହେଉଛି, ଯେଉଁ ବସ୍ ବି ଦୁର୍ଘଟଣା ହେଉଛି, ଏଇ ଯେଉଁ ଆକ୍ସିଡେଣ୍ଟରୁ କେମିତି ମୁକ୍ତି ପାଇବା ଆଣ୍ଡ ବିଶେଷ କରିକିରି ଯେଉଁ ଦେଶମାନେ ଗରିବ ହେଇ ଚାଲିଛନ୍ତି, ଆଉ କିଛି ଦେଶ ଉଠୁଛନ୍ତି, ଏଇ ଯେଉଁ ବାଲାନ୍ସ ଆଉ ହେଇପାରୁନାହିଁ, ୟା ପାଇଁ ବି ଯୁଦ୍ଧ ହେଉଛି। ଇଭିନ୍ ପାଣି ପାଇଁ ବି ଯୁଦ୍ଧ ହେବାକୁ ଯାଉଛି, ପାଣିର ସର୍ଟେଜ ହେଇଗଲାଣି, ସେଥିପାଇଁ ବି ଯୁଦ୍ଧ ହେବାକୁ ଯାଉଛି। ଜେଣ୍ଡର ବର୍ତ୍ତମାନ ଯୁଦ୍ଧକୁ ଆସିଗଲାଣି, ମେଲ୍ ଫିମେଲ୍ ଭିତରେ ବି ଗୋଟେ କନଫ୍ଲିକ୍ଟ ଆରମ୍ଭ ହେଇଗଲାଣି। ତେଣୁ ଏଇଗୁଡ଼ିକ ସବୁ 25 ମସିହାରେ କେମିତି ରହିବ, ୟାର ପ୍ଲାନେଟାରୀ କମ୍ବିନେସନ୍ସ ମାନେ ଗ୍ରହର ପୋଜିସନ୍ସ। ଯେତେବେଳେ ଆମେ ଇଣ୍ଡିଭିଜୁଆଲ କୌଣସି ଲୋକର ଭାଗ୍ୟ ବିଷୟରେ କଥା ହବା, ତାଙ୍କର ନିଜସ୍ୱ ଜାତକ ଦରକାର। ଜାତକ ମାନେ ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ଦରକାର। କିନ୍ତୁ ଯେତେବେଳେ ଦେଶ ବିଷୟରେ ଜାଣିବାକୁ ପାଇବା ଚାହିଁବା, ରାଜ୍ୟ ବିଷୟରେ ଚାହିଁବା, ଏଠି ଆଉ ଇଣ୍ଡିଭିଜୁଆଲ ହରସ୍କୋପ ତାଙ୍କର ଆଉ ଦେଖା ନ ଯାଇ
ବ୍ୟକ୍ତିଗତ ଜନ୍ମକୁଣ୍ଡଳୀ ଆବଶ୍ୟକ ନୁହେଁ।
ଆଉ ଆବଶ୍ୟକ ଯେତେ ବହୁତ କମ ମାତ୍ରାରେ ଲାଗିବ। କିନ୍ତୁ ପ୍ରେଜେଣ୍ଟଲି ଆକାଶରେ କୋଉ ଗ୍ରହ କୋଉଠି ଅଛନ୍ତି, ତାର ମାତ୍ରା ବା ଇନଫ୍ଲୁଏନ୍ସ, ପ୍ରଭାବ ଅଧିକା। ତ ସେଇ ଇନଫ୍ଲୁଏନ୍ସ କେମିତି ଜାଣିବା ନା, ବର୍ତ୍ତମାନ ଆକାଶରେ ଶନି କୋଉଠି ଅଛନ୍ତି, ବୃହସ୍ପତି କୋଉଠି ଅଛନ୍ତି, ରାହୁ କୋଉଠି ଅଛନ୍ତି, ମଙ୍ଗଳ କୋଉଠି ଅଛନ୍ତି, ରବି କୋଉଠି ଅଛନ୍ତି, ଚନ୍ଦ୍ର କୋଉଠି, ଏଇ ଯୋଉ ନବଗ୍ରହଙ୍କର ପୋଜିସନ୍ସଟା ବର୍ତ୍ତମାନ ଆକାଶରେ କୋଉଠି କିଏ ଅଛନ୍ତି, ତାର ଗୁରୁତ୍ୱ ଅଧିକ ଅଛି। ତାକୁ କହନ୍ତି ମୁଣ୍ଡେନ୍ ଆଷ୍ଟ୍ରୋଲୋଜି ବା ଜଗତ ଜ୍ୟୋତିଷ। ତ ମୁଣ୍ଡେନ୍ ଆଷ୍ଟ୍ରୋଲୋଜି ଯେତେବେଳେ ଡିସ୍କସନ୍ କରିବା, ବର୍ତ୍ତମାନ ଆକାଶରେ ଗ୍ରହମାନେ କେଉଁ ପରିସ୍ଥିତିରେ ଅଛନ୍ତି, ତାକୁ କହନ୍ତି ଚଳନ, ମୁଭମେଣ୍ଟ, ମୁଭିଂ, ଚଳନ। ତ 12ଟା ରାଶି, ଆକାଶ 360 ଡିଗ୍ରୀ, ଗୋଟେ ରାଶି ହେଉଛି 30 ଡିଗ୍ରୀ। ତେଣୁ 12 ହରଣ 360, 30 ଡିଗ୍ରୀ। ତେଣୁ ଗ୍ରହମାନେ ସବୁବେଳେ ମୁଭ୍ କରୁଛନ୍ତି। 30 ଡିଗ୍ରୀ କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ରାଶିକି ଡେଇଁ ପଡ଼ିଲେ, ଏମିତି। ଏଥିରେ ସବୁଠୁ ମୁଖ୍ୟ ଗ୍ରହମାନଙ୍କୁ ବେଶୀ ଏମ୍ଫାସିସ୍ ବା ଇଏ ଦିଆଯାଏ, କ'ଣ ସେଗୁଡ଼ା?
ଗୁରୁତ୍ୱ ଦିଆଯାଏ।
ଗୁରୁତ୍ୱ ଦିଆଯାଏ। ସେଟା ହେଉଛି ଶନି, ବୃହସ୍ପତି, ରାହୁ, କେତୁ ଆଉ ମଙ୍ଗଳ। ଏମାନଙ୍କର ଇନଫ୍ଲୁଏନ୍ସ ବହୁତ ମାତ୍ରାରେ। ଭୂମିକମ୍ପ ହେଲା, ଏୟାର କ୍ରାସ୍ ହେଲା, ବିମାନ ଦୁର୍ଘଟଣା ହେଉ ବା ଯାନ ଦୁର୍ଘଟଣା ହେଉ, ଏଗୁଡ଼ିକର କାଲକୁଲେସନ୍ ଆଙ୍କୁ ବେଶୀ ନିଆଯାଏ ରେଦର ଦେନ୍ ଚନ୍ଦ୍ରଙ୍କର, ବୁଧଙ୍କର, ଶୁକ୍ରଙ୍କର। ଆଙ୍କର ଇନଫ୍ଲୁଏନ୍ସ, ପ୍ରଭାବ ଏତେ ନାହିଁ। ତେଣୁ ଜଗତ ଜ୍ୟୋତିଷରେ 25 ମସିହାଟା କମ୍ପାରେଟିଭଲି କେତେ ଦୃଷ୍ଟିରୁ ବହୁତ ଭଲ ହେଇପାରେ, ବହୁତ ଜିନିଷ ଅଛି ଭଲ ବି ହେବ, ଆଉ ବହୁତ ଜିନିଷରୁ ଖରାପ ହେବ। ଏଥର କୃଷିରେ ଟିକେ କ୍ଷତି ହେବାର ଅଛି, ମାନେ ଯେମିତି 24 ମସିହା ଆଉ 23 ମସିହା ଆମେ କ୍ରସ୍ କଲେ, ହେଭି ବର୍ଷା, ବହୁତ ବର୍ଷା, ମାନେ ରେକର୍ଡ ଭାଙ୍ଗି ଦେଇଛି ବହୁତ ଜିଲ୍ଲାର, ବହୁତ ରାଜ୍ୟର, ଦେଶର ବି ରେକର୍ଡ ଭାଙ୍ଗି ଯାଇଛି। 24 ମସିହା ଯେତିକି ବର୍ଷା, 19 ବର୍ଷ ମସିହାରେ, 2019ରେ ଯେତିକି ବର୍ଷା ହେଇଥିଲା, ସେଇ ଅନୁସାରେ 25 ମସିହାରେ ବର୍ଷା କମିଯିବ। ଅବଭିୟସଲି କ'ଣ ହେବ ଯେ ବର୍ଷା କମିଲେ ଚାଷ ଉତ୍ପାଦନ, ପ୍ରଡକ୍ସନ୍ ଅଟୋମେଟିକ୍ କମିବ। ଚାଷ କମିଲା ମାନେ ଫାଇନାନ୍ସ ବା ଜିଡିପି ସହିତ ତାର ସହିତ ଲିଙ୍କ କମିବ। ତେଣୁ ଏଇଟା ଗୋଟିଏ ଖରାପ ଜିନିଷ ଗୋଟିଏ ମାତ୍ର ଲାଗୁଛି ଯେ କୃଷି ଜିନିଷ ବା ବର୍ଷା ଜିନିଷ କମିଯିବ। ଯେମିତି ଏଥର ଡିସେମ୍ବର ହେଇ ବର୍ଷା ହେଇକି ଧାନ ନଷ୍ଟ ହେଇଗଲା, ସେମିତି ବର୍ଷା ଅଧିକ ହେଲେ ଅସୁବିଧା, ବର୍ଷା କମ୍ ହେଲେ ବି ତେଣୁ ଏଥର ଶନିଙ୍କର ସ୍ଥିତି ଏଇଭଳି ଭାବରେ ଅଛି, ଯେ 25 ମସିହାରେ ବର୍ଷା ବହୁତ ପରିମାଣରେ କମି ବୃଷ୍ଟି କମିଯିବ, ପ୍ରଡକ୍ସନ୍ କମିଯିବ।
ଅସୁବିଧା। କମ୍ ରହିବ,
ଆଉ ବାକି ରହିଲା ପିଇବା ପାଣି, ବୋରିଂ, ଯେତେ କୂଅ, ପୋଖରୀ, ନଈ, ଏସବୁ ଅଲମୋଷ୍ଟ ଯେହେତୁ ବର୍ଷା ନାହିଁ, ଏଗୁଡ଼ିକ ଶୁଖିଲା ପଡ଼ିବେ।
ତାହେଲେ ଆପଣ କହୁଛନ୍ତି 2025ରେ ଜଳକଷ୍ଟ ରହିବ, ଅନାବୃଷ୍ଟି ରହିବ?
ହଁ।
ଓକେ, ଏ ହେଲା ଖରାପ କଥା। ଯଦି ଭଲକୁ ଆମେ ଯିବା, ପଜିଟିଭ ଆଡ଼କୁ ଗତି କରିବା, ତାହେଲେ ବିଶ୍ୱରେ ପଜିଟିଭ ଆପଣ କ'ଣ ଦେଖୁଛନ୍ତି 2025 ମସିହା ପାଇଁ?
ହଁ, ଏଟାକୁ ଟିକେ ଆମେ ଟିକେ ମାନେ ତେଢ଼ା ଷ୍ଟାଇଲରେ ନେବା। After war peace comes, ମାନେ ଯୁଦ୍ଧ ପରେ ପିସ୍, ଶାନ୍ତି ଆସିବ। ପର୍ଟିକୁଲାରଲି ଜୁନ୍, ଜୁଲାଇ, ଅଗଷ୍ଟ, ଏଇ 3 ମାସ ଅଲମୋଷ୍ଟ ଯୁଦ୍ଧରେ ପଳେଇବ ବହୁତ ଗୁଡ଼ିଏ ଦେଶମାନଙ୍କ ଭିତରେ, ବିଭିନ୍ନ China, Bharat, Ukraine, Russia, Egypt, ମିଶର, ପାଲେଷ୍ଟାଇନ, ହାମାସ,
ଇସ୍ରାଏଲ, ଇରାନ।
ଇସ୍ରାଏଲ, ହଁ, ଇରାନ, ଏଇସବୁ ଯୁଦ୍ଧ। ତେଣୁ ଏଇ ଯେଉଁ ଯୁଦ୍ଧ ଗୁଡ଼ିକ ହେବ, ଏଗୁଡ଼ିକ କମ୍ପ୍ଲିଟ୍ ସରିବ ନାହିଁ। ଏ ଯୁଦ୍ଧ 25 ମସିହାରେ, 26 ମସିହାକୁ ସିଫ୍ଟ ହେଇଯିବ।
ବିଶ୍ୱ ରାଜନୀତି 2025ରେ କ'ଣ ଗଣନା କହୁଛି?
ବିଶ୍ୱ ରାଜନୀତି ତ ଅଲମୋଷ୍ଟ ଏଇ 24 ମସିହାରେ ମେନ୍ ରାଜନୀତି ସରିଗଲା, ଯେଉଁଟା ଆମେରିକାନ ଇଲେକ୍ସନ୍, ସେଇଟା ହିଁ ମେନ୍ ରାଜନୀତି। ତେଣୁ ଡୋନାଲ୍ଡ ଟ୍ରମ୍ପ ଆସିଗଲେ। ଆଉ ବର୍ତ୍ତମାନ ଯେହେତୁ ସେ ଗୋଟେ ଆମେ କହନ୍ତି ରାଇଟ୍ ୱିଙ୍ଗର ଥଟ୍ର ଲୋକ, ତେଣୁ ହଁ ହଁ, ନା ନା, ଠିକ୍ ଠିକ୍, ଭୁଲ ହେଲେ ପନିଶମେଣ୍ଟ, ଏ ଯେଉଁ ଷ୍ଟ୍ରିକ୍ଟନେସଟା ତାଙ୍କର ଯେଉଁ ଶାସନ ଚାଲିବ, ତାଙ୍କ ଶାସନ ମାନେ ସେଟା ଇନଫ୍ଲୁଏନ୍ସ ପ୍ରଭାବିତ ହେବ, ପୃଥିବୀ ଉପରେ ପ୍ରଭାବିତ ହେବ।
ତାହେଲେ ଆମେ ଟିକେ କାଟାଗୋରିକାଲ ଦେଖିଦେବା ସାର୍ ଯେ ଟ୍ରମ୍ପଙ୍କ ପାଇଁ କେମିତି ରହିବ, କାରଣ ଆପଣ ତାଙ୍କ କୁଣ୍ଡଳୀ ମଧ୍ୟ ରଖିଛନ୍ତି, ଟ୍ରମ୍ପଙ୍କ କୁଣ୍ଡଳୀ ରହିଛି। ତ କାଟାଗୋରିକାଲି କୁହନ୍ତୁ, ଟ୍ରମ୍ପଙ୍କ ପାଇଁ 2025 କେମିତି କଟିବ?
ହଁ, ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୁଦ୍ଧ ଯେଉଁ ଜାଗାରେ ହେବା କଥା ନୁହଁ ସେଠି ଉସ୍କେଇବେ ବା କରେଇ ନେବେ। ଯେଉଁଠି ହେଉଛି, ମାନେ ତାଙ୍କ ଫ୍ରେଣ୍ଡଲି ଦେଶ ଯେଉଁମାନଙ୍କ ପାଖରେ, ତାଙ୍କ ପାଇଁ ସେ ତାଙ୍କୁ କହିବେ ଯେ ତୁମେ ଟିକେ ବନ୍ଦ କର। ଏଠି ସବୁ ଜିଓ ପଲିଟିକ୍ସ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବର୍ତ୍ତମାନ ଯେଉଁ ଭିସା ଜିନିଷରେ ପ୍ରୋବ୍ଲେମ୍ ହେବ, ବର୍ତ୍ତମାନ ଭାରତୀୟମାନଙ୍କ ପାଇଁ ହେବ। କିନ୍ତୁ ଯାହା ହେଲେ ବି ତାର ଇନଫ୍ଲୁଏନ୍ସ, ଯେହେତୁ ଶନି ଆଉ ରାହୁ ମିଶିକି ଅଛନ୍ତି, ରାହୁ ରିପ୍ରେଜେଣ୍ଟସ୍ ଇସଲାମିକ୍ କଣ୍ଟ୍ରିଜ୍। ତେଣୁ ୱାର୍ଟା ଇସଲାମ ଦେଶରେ ବା ଆରବ କଣ୍ଟ୍ରିରେ ପୁରା ହଟ୍ ହେଇକି ରହିବ। ପୁରା 2025ଟା ୱାର୍ ଯେମିତି ହେଲେ ଲାଗିକି ରହିବ, ଏଥିରେ ଛାଡ଼ ପାଇବାର ପ୍ରଶ୍ନ ଉଠୁନି, ଆହୁରି ବେଶୀ ଜୋର ହେବ।
ଶେଷ ମୁହୂର୍ତ୍ତରେ ଟିକେ ଯୁଦ୍ଧ କମିବ।
ଶେଷ ମୁହୂର୍ତ୍ତରେ କମିବ ଯେ ଅଗଷ୍ଟ ଡେଇଁଲା ପରେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଯୁଦ୍ଧ ଥମିବାର ଗୋଟେ ଆମେ ଆଶା ରଖିପାରିବା।
ପୁତିନଙ୍କର ବା ରୁଷିଆର ମଧ୍ୟ ଏକ ଦବଦବା ରହିଛି। ଜଗତ ଜ୍ୟୋତିଷ କ'ଣ କହୁଛି ରୁଷିଆକୁ ନେଇ, ପୁତିନକୁ ନେଇ?
ହଁ, ରଷିଆର ପ୍ରେସିଡେଣ୍ଟ ଭ୍ଲାଡିମିର ପୁତିନଙ୍କର ଯାହା ପରିସ୍ଥିତି ବର୍ତ୍ତମାନ, ତାଙ୍କର ଯେଉଁ ଜାତକ, ବର୍ତ୍ତମାନ ତାଙ୍କର ଶନି ମହାଦଶା ଆରମ୍ଭ ହେଇଯାଇଛି। ତେଣୁ ଶନି ଆଉ ତାଙ୍କ ଶନି ମହାଦଶା ଆରମ୍ଭ ହେଇଯାଇଛି। ତ ଶନି ମହାଦଶାରେ ନର୍ମାଲି ତାଙ୍କର ୱିନେବିଲିଟି ବା ଜିତିବା ଇଏଟା ବହୁତ ଜୋରେ ବର୍ତ୍ତମାନ, ମାନେ ଯାହା ହେଲେ ବି ସିଏ ନେଇକି ଜିତିକି ରହିବେ। ମାନେ ୱାର୍ ତ ବହୁତ ଦିନ ଚାଲିବ, କିନ୍ତୁ ପରିସ୍ଥିତି ଏମିତି ହେବ, ତାଙ୍କର ୱିନେବିଲିଟି ବା ସିଏ ଯାହା ଚାହୁଁଛନ୍ତି ସେଟା ଧୀରେ ଧୀରେ ହଉ। ଶନି ସବୁବେଳେ ସ୍ଲୋ ମୋସନ୍ ପ୍ଲାନେଟ୍, ଧୀରେ ଧୀରେ ମୁଭ୍ କରନ୍ତି ଆକାଶରେ, ଧୀରେ ଧୀରେ ମୁଭ୍ କରନ୍ତି। ମାନେ ଗୋଟେ ରାଶିଚକ୍ରକୁ କଭର କରିବା ପାଇଁ, ଆକାଶର ରାଶିଚକ୍ରକୁ କଭର କରିବା ପାଇଁ ପ୍ରାୟ 30 ବର୍ଷ ନେଇଯାଆନ୍ତି, ଯେଉଁ ଜାଗାରେ କି ବୁଧ ଗୋଟିଏ ରାଶିକୁ କଭର କରିବା ପାଇଁ 17 ଦିନ ଟାଇମ୍ ନିଏ। ସୋ କେତେ ଡିଫରେନ୍ସ! ତେଣୁ ଶନିଙ୍କ କାମ ଧୀରେ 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 ବଟ୍ କଭର କରିଯିବେ, କଭର କରିଯିବେ। ସେଥିପାଇଁ ଶନିକ ରୋଗ ଗୁଡ଼ିକ ବି ସେମିତି ଭେରି ସ୍ଲୋ, ଧୀରେ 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 ଆକ୍ରାନ୍ତ କରିବେ। 10 ବର୍ଷ, 15 ବର୍ଷ କ୍ରୋନିକ୍ କ୍ୟାନ୍ସର କରିକିରି, ମାନେ କ୍ରୋନିକ୍ ପେସେଣ୍ଟ କରିକି ରଖିବେ। ତେଣୁ ଶନିଙ୍କ କାମ ହେଉଛି ଭେରି ସ୍ଲୋ ବଟ୍ ଗ୍ରିପ୍ ବଢ଼ିଆ। ତେଣୁ ଯେହେତୁ ଭ୍ଲାଡିମିର ପୁତିନଙ୍କର ବିଛା ଲଗ୍ନ, ଶନି ଏକାଦଶରେ ଅଛନ୍ତି, ତ ୱିନେବିଲିଟି, ଜିତିବାର ଇଏଟା ବହୁତ ଭଲ। ରଷିଆର ସେଇ ତାଙ୍କୁ ନେଇକି ରଷିଆ, ତ ରଷିଆର ଜାତକ ବି ସେଇଆ କହୁଛି।
ତାହେଲେ ଆପଣ ଯାହା କହୁଛନ୍ତି ଯେ ପୁତିନଙ୍କ ପାଇଁ ଭଲ ରହିବ 2025, ତାହେଲେ ନିହାତି ଭାବରେ ୟୁକ୍ରେନ ପାଇଁ ଖରାପ ରହିବ।
ହଁ। ଅବଭିୟସଲି ୟୁକ୍ରେନ ପାଇଁ ପୁରା ଖରାପ। ସେଠି ବି ପୁରା ଖରାପ ଆମେ ଦେଖିବାନି। ତାଙ୍କର ସେଠି ଦୁଇଟା ଜେଲେନ୍ସ୍କି ଅଛନ୍ତି, ତାଙ୍କ ୟୁକ୍ରେନର ଜାତକ ଅଛି। ୟୁକ୍ରେନ ଜାତକ ଟିକେ ସପୋର୍ଟ କରୁଛି, ଜେଲେନ୍ସ୍କି ଜାତକରେ ଏତେ ପାୱାରଫୁଲ୍ ଆଉ ନାହିଁ। ତ ଯାହାହେଲେ ବି ସେ ତ ଫାଇଟ୍ ବ୍ୟାକ୍ କରିବେ ହିଁ କରିବେ। କିନ୍ତୁ ଯେହେତୁ ଆମେ ଦୁଇଟା ଲୋକ ଭିତରେ କମ୍ପେୟାର କରିବା, ଦୁଇଟା ଦେଶ ବିଷୟରେ କମ୍ପେୟାର କରିବା, ଅବଭିୟସଲି ରଷିଆର ଧୀରେ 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 ରଷିଆ ଯାହା ଚାହୁଁଛି କିଛି ପରସେଣ୍ଟେଜ, 33% କଭରେଜ ସେ କରେଇ ନେବ।
ଏବେ ଆମ ଦେଶକୁ ଫେରି ଆସିବା। ଦେଶ ରାଜନୀତି କେମିତି ରହିବ? ଅର୍ଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମକୁଣ୍ଡଳୀ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜନ୍ମକୁଣ୍ଡଳୀ କ'ଣ କହୁଛି ଦେଶର ଅକ୍ଷାଂଶ ଦ୍ରାଘିମାକୁ ଦେଖିଲେ ଦେଶ ପାଇଁ 2025 କେମିତି ରହିବ?
ଆଉ ଦେଶ, ଆମେ ଦେଶଭକ୍ତ ମାନେ ସମସ୍ତେ ହେଇଗଲୁଣି ଧୀରେ ଧୀରେ। ଏତେ ପାଟ୍ରିଅଟିଜମ୍ ଇଏ ପାଟ୍ରିଅଟିଜମ୍ ନଥିଲା, ଦେଶଭକ୍ତି ନଥିଲା। ବିଶେଷ କରି ନରେନ୍ଦ୍ର ମୋଦିଙ୍କର ଜାତକରେ ଯେଉଁଭଳି ପରିସ୍ଥିତି ବା ଯେଉଁଭଳି କଣ୍ଡିସନ୍ସ ଦେଖିବାକୁ ଗଲେ, 25 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ଜାତକ ନ୍ୟୁଟ୍ରାଲ ଭାବରେ, ନ୍ୟୁଟ୍ରାଲ ମାନେ ଅତି ଭଲ ନୁହଁ କି ଅତି ଖରାପ ନୁହଁ। 25 ମସିହା ଅକ୍ଟୋବର ପର୍ଯ୍ୟନ୍ତ ଏଇ ନ୍ୟୁଟ୍ରାଲିଟି ବା ବାଲାନ୍ସ ଜିନିଷଟା ଦେଖିବ। ଦ ମୋମେଣ୍ଟ 25 ମସିହା ଡେଇଁବ, ଅକ୍ଟୋବର ଡେଇଁବ, ନଭେମ୍ବର ଡିସେମ୍ବର ଯେଉଁ 2 ମାସ, ତା ପରବର୍ତ୍ତୀ ଅବସ୍ଥା ଗୁଡ଼ିକ ବ୍ରିଲିଆଣ୍ଟ, ଟେରିଫିକ୍, ମାନେ ଆହୁରି ଯେଉଁ ସମ୍ମାନ ପାଉଛନ୍ତି ବା ଯେଉଁ ଭଳିଆ ତାଙ୍କର ଯେଉଁ ଯେଉଁ ଜାଗାରେ ଯେଉଁ ପ୍ରକାର ଭାରତ ପାଇଁ ଯେଉଁ ମାନେ ଭଲ ଜିନିଷ କରିବାକୁ ଚାହୁଁଛନ୍ତି, ଆଉ ବିରୋଧୀ ଜିନିଷଟାକୁ ଯେଉଁ ଡୋମିନେସନ୍, ଯେଉଁଟାକି ଏବେ ସେ ନ୍ୟୁଟ୍ରାଲ୍ ଅଛନ୍ତି, ଡୋମିନେସନ୍କୁ ଆଡ଼କୁ ଯାଉନାହାନ୍ତି, ଯେହେତୁ ତାଙ୍କର ବିଛା ଲଗ୍ନ, ସେ ନ୍ୟୁଟ୍ରାଲ୍ ଲୋକ। ତେଣୁ ଧୀରେ ଧୀରେ ନରେନ୍ଦ୍ର ମୋଦିଙ୍କର ଜାତକରେ ଅକ୍ଟୋବର ମାସ, ଏଇ ବର୍ଷ ଅକ୍ଟୋବର ମାସ ପର୍ଯ୍ୟନ୍ତ ନ୍ୟୁଟ୍ରାଲିଟି ରହିବ। ତାପରେ ଯେଉଁ 2 ମାସ ଆମକୁ ମିଳିଲା ଏଇ 25 ମସିହାର ନଭେମ୍ବର ଆଉ ଡିସେମ୍ବର, ଏଥିରେ ଅତି ସୁନ୍ଦର ଫଳ, ମାନେ ଲାଷ୍ଟ ବେଳକୁ ବେଶୀ ଫଳ, ବେଟର ଫଳ ଭାରତ ପାଇଁ ଆଉ ନରେନ୍ଦ୍ର ମୋଦିଙ୍କ ପାଇଁ।
ଓକେ, ଅମିତ ଶାହଙ୍କ ଜନ୍ମ
ସେଥିପାଇଁ ଅମିତ ଶାହଙ୍କ ବିଷୟରେ ଯେଉଁ ପଚାରିଲେ, ତାଙ୍କର ବୃହସ୍ପତି ମହାଦଶା ଆରମ୍ଭ ହୋଇଯାଇଛି। ଆଉ ବୃହସ୍ପତି ତାଙ୍କ ଜାତକରେ ନବମ ଘରେ ଅଛି ବା ନବମ ଘରକୁ ଜ୍ୟୋତିଷ ଶାସ୍ତ୍ରରେ କହନ୍ତି ଭାଗ୍ୟ ଘର। ଏନି ଜାତକର, ଯେକୌଣସି ବ୍ୟକ୍ତିଙ୍କର ନିଜସ୍ୱ ଜାତକର ନବମ ଘରକୁ କହନ୍ତି ଭାଗ୍ୟ ଘର। ବୃହସ୍ପତି ହେଉଛି ଗ୍ରହ ଜଗତର ସବୁଠୁ ଶ୍ରେଷ୍ଠ ଗ୍ରହ। ତେଣୁ ଏଇ ଯେଉଁ କମ୍ବିନେସନ୍ ମିଳିଗଲା, ଭାଗ୍ୟ ଆଉ ବୃହସ୍ପତି, ଯଦି କୌଣସି ଲୋକର ଥାଏ ଜାତକରେ, ଆଉ ତାଙ୍କୁ ବିଷୟରେ କିଛି କହିବା ବି ଦରକାର ନାହିଁ। ସେଠି ଜ୍ୟୋତିଷଙ୍କର କିଛି ପ୍ରେଡ଼ିକ୍ସନ୍ କରିବା ଅଟୋମେଟିକ୍ ଯେକୌଣସି ଲୋକ କହିପାରିବ ଯେ ଲୋକକୁ ଷ୍ଟପ୍ କରିହେବନି, ଇଏ କୁଆଡ଼େ ନା କୁଆଡ଼େ ମୁଭ୍ କରିଯିବେ। ତାଙ୍କର ଯେଉଁ ଏନର୍ଜିଟା ଥିଲା ଠିକ୍ 22 ମସିହା ପୂର୍ବରୁ, ଯେଉଁ ଫାଇଟ୍ ବ୍ୟାକ୍, ଯେଉଁ ଯୁଦ୍ଧ ବା ଯେଉଁ ଟକ୍, ଯେଉଁ କହିବେ ଏଇଟା ହେବ ମାନେ ହେବ, ସେଟା ଜୋରଦାର ହେବ। ଯେଉଁଠିକି UCC, CAA, Manipur ଜିନିଷ ଗୁଡ଼ିକ ସେ better handle, as a home minister ସେ ବେଟର ହ୍ୟାଣ୍ଡେଲ୍ କରିବେ। ଆଉ ପାକିସ୍ତାନ କଥା ତ ଛାଡ଼ନ୍ତୁ, ସେଇଟା ମୋଦିଙ୍କର ଭଏସ୍ରେ ହିଁ ସେ ଚୁପ୍ ହେଇଯାଉଛି। ଚାଇନା ବି ମୋଦିଙ୍କର ଭଏସ୍ରେ ଚୁପ୍ ହେଇଯାଉଛି। ତେଣୁ ଅମିତ ଶାହ ଏଇ ଯେଉଁ ବର୍ଡ଼ର ଲାଇନ୍ର ଏପଟ ଇଷ୍ଟ, ପୂର୍ବପଟ ଭାରତର ବହୁତ ସୁନ୍ଦର ଭାବରେ ସମ୍ଭାଳିବେ। ମଣିପୁର କନଫ୍ଲିକ୍ଟଟା ପ୍ରାୟ ତାଙ୍କ ଦ୍ୱାରା ହିଁ ପ୍ରାୟ କମ୍ ହେଇଯିବ।
ଓକେ, ଇଏ ଅମିତ ଶାହଙ୍କର ଜନ୍ମକୁଣ୍ଡଳୀ ଗଲା। ଯେତେବେଳେ ଶାସକ କଥା ଆମେ କହୁଛେ, ବିରୋଧୀଙ୍କୁ ଭୁଲିବା ଠିକ୍ ନୁହେଁ। ବିରୋଧୀଙ୍କ କଥା ସାମ୍ନାକୁ ଆସିଲେ ରାହୁଲ ଗାନ୍ଧୀଙ୍କ କଥା ଆସିବ। 2025 ବର୍ଷ ରାହୁଲ ଗାନ୍ଧୀଙ୍କ ପାଇଁ କେମିତି ରହିବ?
ଆପଣ ରାହୁଲ ଗାନ୍ଧୀଙ୍କ ବିଷୟରେ ପଚାରିଲେ, ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ଚାଲିଛି ରାହୁ ମହାଦଶା। ତ ଏଗେନ୍ ସେଇ କଥା ଆମେ ହେବା, ରାହୁରେ ବର୍ତ୍ତମାନ ଶନି ଅନ୍ତର୍ଦଶା ଚାଲିଛି। ତ ରାହୁରେ ଶନି ଅନ୍ତର୍ଦଶା ଯେତେବେଳେ ଚାଲିଥିବ, ଠିକ୍ ଠାକ୍ ଅଛି, ଏତେ ଡ୍ୟାମେଜିଂ ନୁହଁ। କିନ୍ତୁ ଠିକ୍ ଜୁନ୍ ମାସ ପରେ, ମେ ମାସ ପରେ ରାହୁଲ ଗାନ୍ଧୀଙ୍କର ସ୍ଥିତି, ଶାରୀରିକ ଅବସ୍ଥା, ହେଲ୍ଥ ଇସ୍ୟୁଜ୍ ବାହାରିବ ବା ତାଙ୍କର ଯେଉଁ କମାଣ୍ଡ, ଭଏସ୍, କହିବାର ଶୈଳୀ ଏଗୁଡ଼ିକ ଏତେ ଇନଫ୍ଲୁଏନ୍ସିଆଲ ହେବନି। ବା ଯଦି ବି ସେ କିଛି ପର୍ସନାଲ ଲେବୁଲରେ ବା ପଲିଟିକାଲ ଲେବୁଲରେ କିଛି ଫାଇଟ୍ କରିବାକୁ ଚାହୁଁଛନ୍ତି, ଏ 25 ମସିହାରେ ମିଡ୍ ମାନେ ଜୁନରୁ ଡିସେମ୍ବର ଭିତରେ କୌଣସି ଶୁଭ ଫଳ ମିଳିବାର ଚାନ୍ସ ନାହିଁ, ଆଉ ମାନେ ସ୍କୋପ୍ ନାହିଁ ଆଉ। କାହିଁକିନା ଏଇଭଳି ପରିସ୍ଥିତି ତାଙ୍କର ଯେହେତୁ ଅଛି, ବୁଧ ତାଙ୍କର ଅଛନ୍ତି ଯେଉଁ ଏଇଟ୍ଥ ହାଉସ୍ରେ, ଏଇଟ୍ଥ ହାଉସ୍ ବା ଅଷ୍ଟମ ଘରୁ କହନ୍ତି ଅଧପତନ। ତ ଅବଭିୟସଲି ଆଷ୍ଟ୍ରୋଲୋଜିକାଲି ଆମେ ଯଦି ଦେଖିବା, ଜୁନ୍ ମାସ ଅନୱାର୍ଡ଼ସ୍ ଅପ୍ ଟୁ ଡିସେମ୍ବର, ଏଇ ଯେଉଁ 7 ମାସ, ଏଥିରେ ରାହୁଲ ଗାନ୍ଧୀଙ୍କର ଜିନିଷ ଏତେ ଭଲ ହେବନି।
ତାହେଲେ ଓଡ଼ିଶାରେ ରାଜନୀତିକୁ ନେଇକି କ'ଣ ରହିବ 2025 ବର୍ଷ?
ଓଡ଼ିଶାର ରାଜନୀତି ଏମିତି ତ ଠିକ୍ଠାକ୍ ଲାଗୁଛି, ସବୁ ଭଲ ଚାଲିଛି। ଆଉ ତେଣୁ ବହୁତ କରପସନ୍ ଜିନିଷ ଗୁଡ଼ାକୁ ସବୁ କେବଳ ବାହାରିବ, ଯେହେତୁ କର୍କଟ ରାଶି ଆଉ ଓଡ଼ିଶାର ଆଉ କନ୍ୟା ରାଶି ବି କନଫ୍ଲିକ୍ଟ ହୁଏ ସେଥିରେ ଆଷ୍ଟ୍ରୋଲୋଜରମାନଙ୍କର। ତ ସେଇଭଳିଆ ଦେଖିବାକୁ ଗଲେ ବର୍ତ୍ତମାନ ଶନି ଯେହେତୁ ସେଭେନ୍ଥ ହାଉସ୍କୁ ଆସିଯିବେ କନ୍ୟାକୁ ସେଭେନ୍ଥ, ତ ଅବଭିୟସଲି ଓଡ଼ିଶା ପାଇଁ ବହୁତ ଭଲ। ମାଇନ୍ସ ଜିନିଷ ଗୁଡ଼ିକ ଷ୍ଟ୍ରିମ୍ ଲାଇନ୍ ହେଇଯିବ, ଲିଗାଲ ସିଷ୍ଟମ୍ ଷ୍ଟ୍ରିମ୍ ଲାଇନ୍ ହେଇଯିବ, ସବୁ ବଢ଼ିଆ। ବଡ଼ ବଡ଼ ଲୋକଙ୍କର ଜାତକ ଦେଖିବାକୁ ଗଲେ ମୋହନ ମାଝୀଙ୍କର କଥା ଭାବିବା ଆଣ୍ଡ ଅନ୍ୟ ଦଳୀୟ ନେତାମାନଙ୍କୁ ଦେଖିବା ଯେ ବିଶେଷ କରିକିରି କନକବର୍ଦ୍ଧନ ସିଂହ ଜାତକ ମଚ୍ ପାୱାରିଟି ବା ପାୱାରଫୁଲ୍ ହେବାକୁ ଯାଉଛି ଠିକ୍ ଜୁନ୍ 2025 ପରେ। ସେଠି ଗୋଟେ ଟ୍ରେମେଣ୍ଡସ୍ ପାୱାରଫୁଲ୍ ହେଇଯିବେ, ମାନେ ସମଥିଙ୍ଗ ବିସ୍ମୟକାର ଜିନିଷ ଘଟିବ।
ଇଏ ଗଲା ଶାସକ ଦଳ କଥା ଆପଣ କହିଲେ, କିନ୍ତୁ ଆମେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମକୁଣ୍ଡଳୀକୁ ଦେଖିବା, ତାହେଲେ 2024 ତ ଖରାପ ରହିଲା ନବୀନ ପଟ୍ଟନାୟକଙ୍କ ପାଇଁ, 2025 କେମିତି ରହିବ?
ହଁ, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। 2024 ଖରାପ ରହିଲା, 2025ରେ ବି କିଛି ଚେଞ୍ଜ ହେବାର ନାହିଁ, ବରଂ ଆହୁରି ଡେଟୋରିଓରେଟ୍ ହେବ ଜିନିଷ। କାହିଁକି ନା ବର୍ତ୍ତମାନ ତାଙ୍କର ଚାଲିଛି ଶୁକ୍ର ମହାଦଶାରେ କେତୁ ଅନ୍ତର୍ଦଶା। ତେଣୁ ଏଥିରେ ସେଇ ସ୍ୱାସ୍ଥ୍ୟଗତ ସମସ୍ୟା, ପର୍ଟିକୁଲାରଲି ଦୁଇଟା ତିନିଟା ପଏଣ୍ଟ, ସ୍ପାଇନାଲ୍ କର୍ଡ଼ ବା ମେରୁଦଣ୍ଡ ସମସ୍ୟା, ଏଇଟା ଗୋଟେ ସିଭିୟର, ଆଣ୍ଡ ଯେଉଁ ଇଓସିନୋଫିଲିଆ, ଏଇ ଜିନିଷଟା ବହୁତ ପ୍ରବଳ ଭାବରେ ହେବ। ତ ସ୍ୱାସ୍ଥ୍ୟ ଆହୁରି ଡେଟୋରିଏଟ୍ ହେବ। ଏଗେନ୍ ସେଇ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 3 ମାସ ତାଙ୍କ ଜାତକ ପାଇଁ ଭଲ ନୁହଁ। ବିଶେଷ କରି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇଟା ତାଙ୍କର ମାନେ ଦେହ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଏଇ 3 ମାସରେ ସିଭିୟର ହେବ। ଆଉ ଡିସେମ୍ବର ମାସ ଲାଷ୍ଟ 25 ବେଳକୁ ପୁଣି ଗୋଟେ ପ୍ଲାନେଟରେ ଚେଞ୍ଜେସ୍ ହେଉଛି ତାଙ୍କ ଜାତକରେ, ସେଥିରେ ବି ସେ ପ୍ରଭାବିତ ହେଇଯାଇପାରନ୍ତି। ସିଭିୟର, ଆପଣ ଭାବିପାରିବେ ଯେ ଗୋଟେ ସିଭିୟର ଜିନିଷ ଘଟିବାକୁ ଯାଉଛି, ଗୋଟେ ଅତି ଖରାପ ଜିନିଷ ଘଟିବାକୁ ଯାଉଛି। ଯେହେତୁ ତାଙ୍କର ରାଶି ହେଉଛି ମିଥୁନ ରାଶି, ଲଗ୍ନ ବି ମିଥୁନ, ତେଣୁ ଏଇଭଳିଆ ଯେଉଁ ପରିସ୍ଥିତି ହେବାକୁ ଯାଉଛି, ସେ ଟିକେ ଅସୁବିଧାରେ ପଡ଼ିଯିବେ। 2025ରେ କିଛି ନୂତନତ୍ୱ ମିଳିବ ନାହିଁ। ସେଇ 24ରେ ଯାହା ହେଇଥିଲା ସେଇଆ ପଲିଟିକାଲି ଆଣ୍ଡ ସ୍ୱାସ୍ଥ୍ୟକୁ ଯଦି ଯୋଡ଼ିବା, ସ୍ୱାସ୍ଥ୍ୟଗତ ସମସ୍ୟା ଆହୁରି ମୋର୍ ଏଗ୍ରାଭେଟ୍ ହେବ। ମୁଁ ଏଇ ଯେଉଁ ପଏଣ୍ଟ କଲି, ବଡିର ଏଇ ଯେଉଁ ପାର୍ଟସ୍ ଗୁଡ଼ା, ଏଗୁଡ଼ା ବେଶୀ ଆଫେକ୍ଟେଡ଼ ହେବ।
ସାର୍, ଦେଶ କଥା ଆମେ ଆଲୋଚନା କଲେ, ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଗ୍ରହ ଚଳନ ଜନ୍ମକୁଣ୍ଡଳୀକୁ ନେଇକି ଆମେ ଆଲୋଚନା କଲେ କେମିତି ରହିବ 2025 ମସିହା। ଯେ ଆମ ଓଡ଼ିଶାବାସୀ ହିସାବରେ ଓଡ଼ିଶାର 2025ର କେମିତି କ'ଣ କଟିବ, ତାକୁ ଆମେ ଜାଣିବାକୁ ନିହାତି ଗୋଟେ ଜିଜ୍ଞାସା ରହୁଛି। 2025 ଓଡ଼ିଶା ପାଇଁ କେମିତି?
2025 ଓଡ଼ିଶା ପାଇଁ ବହୁତ ଭଲ, ଯେହେତୁ ବର୍ତ୍ତମାନ ବୃହସ୍ପତି ବି ମିଡ୍ 2025ରେ ସିଫ୍ଟ ହେବେ ଆଉ ଗୋଟେ ରାଶିକୁ, ମିଥୁନ ରାଶିକୁ। ତେଣୁ ଏଥିରେ ଯେଉଁ ଗୋଟେ ଖରାପ ଅଛି ଖାଲି, ଆଉ ସବୁବେଳେ ମୁଁ କହିବି ଦୁଇଟା ଟପ୍ ନ୍ୟାସନାଲ୍ ଲେବୁଲ୍ ଇନଷ୍ଟିଚ୍ୟୁଟ୍, ସେ ଇଞ୍ଜିନିୟରିଂ ହେଇପାରେ, ମେଡ଼ିକାଲ ହେଇପାରେ, ସେଇଟା ଓଡ଼ିଶାରେ ଦୁଇଟା ପୁଣି ଓଡ଼ିଶାକୁ ମିଳିବ ଆଉ ସେଇଟା ହେବାକୁ ଯାଉଛି ବା ଶିଳାନ୍ୟାସ ହେବ। And financially GDP and mines, ଯେଉଁଗୁଡ଼ିକ ପାଇଁ ଆମ ରାଜ୍ୟ ଗର୍ବିତ ଆଉ ଯେଉଁଥିପାଇଁ ଆମ ରାଜ୍ୟରେ ଟ୍ୟାକ୍ସଟା ବଢ଼ୁଛି, ସେଗୁଡ଼ିକ ସବୁ ଷ୍ଟ୍ରିମ୍ ଲାଇନ୍ ହେଇଯିବ। ଚୋରି ଜିନିଷ ବା ସେ ଏକ୍ସପୋର୍ଟ ଇମ୍ପୋର୍ଟ, ପୋର୍ଟ ସିଷ୍ଟମ୍ ବହୁତ ଭଲ ହେବ, ମାନେ ବହୁତ ଗୁଡ଼ାରେ ଆମେ ପୋର୍ଟ ଖୋଲିପାରିବା। ଏଇଭଳିଆ ପରିସ୍ଥିତି ଆଷ୍ଟ୍ରୋଲୋଜିରେ ମିଥୁନ ରାଶିରେ ଯେହେତୁ ବୃହସ୍ପତି ଆସିଯାଉଛନ୍ତି, ଠିକ୍ ଏପ୍ରିଲ ମେରୁ ଓଡ଼ିଶାର ଗ୍ରୋଥ୍ ଆରମ୍ଭ ହେଇଗଲା। କିନ୍ତୁ ଗୋଟେ ସମସ୍ୟା, ଯେହେତୁ ପାଣି ସର୍ଟ ହେବ, ବର୍ଷା କମ୍ ହେବ, ଆଉ ଆମର ସେମିତିଆ ଡ୍ୟାମ୍ ଜିନିଷ ନାହିଁ ପାଣିକୁ ଷ୍ଟୋର୍ କରି ରଖିବା ପାଇଁ, ତ ପାଣି ସମସ୍ୟା ପ୍ରବଳ ଭାବରେ ଓଡ଼ିଶାରେ ହେବ। ନଈରେ କିଛି ମିଳିବନି, ମାଛ କଥା ତ ଛାଡ଼ନ୍ତୁ, ପାଣି ପିଇବା ପାଇଁ ବି ଲୋକ ବୋରିଂ ଯେଉଁ କରିଥିବେ, ଯେଉଁ କୂଅ କରିଥିବେ, ସେଗୁଡ଼ା ସବୁ ଶୁଖିଯିବ। ତ ସେଇ ବିଷୟରେ ଯଦି ସରକାର ଚିନ୍ତା କରିବେ, କାହିଁକିନା ପ୍ଲାନେଟରୀ ଜିନିଷ ଦେଖିବାକୁ ଗଲେ ଓଡ଼ିଶାର ଫାଇନାନ୍ସ ଠିକ୍ ହେଇପାରେ, ଆର୍ଥିକ ସ୍ଥିତି ଠିକ୍ ହେଇପାରେ, ସ୍ୱାସ୍ଥ୍ୟଗତ ଜିନିଷରେ ବି କିଛି ଅସୁବିଧା ନାହିଁ। ଓନ୍ଲି କାଲାମିଟିଜ୍, ଓନ୍ଲି ଡ୍ରବ୍ୟାକ୍ ହେଉଛି ଯେ ପାଣି ସର୍ଟ ହେବ, ଚାଷ ଠିକ୍ ହେଇପାରିବ ନାହିଁ, ଏଗ୍ରିକଲଚର ପ୍ରଡ଼କ୍ଟ ହ୍ୟୁଜ୍ କ୍ୱାଣ୍ଟିଟିର ଆଉ ପ୍ରଡକ୍ସନ୍ ହେଇପାରିବ ନାହିଁ, ଆଉ ସବୁଗୁଡ଼ିକ ରେଟ୍ ବଢ଼ିଯିବ।
2025 ପ୍ରାକୃତିକ ବିପର୍ଯ୍ୟୟକୁ ନେଇକି ଗ୍ରହ ଚଳନ, ଅକ୍ଷାଂଶ ଦ୍ରାଘିମାକୁ ଯଦି ଅନୁମାନ କରିବା, ତାହେଲେ କ'ଣ କହୁଛି ଓଡ଼ିଶା ପାଇଁ?
ଯେହେତୁ ପାଣି ନାହିଁ, ତେଣୁ ବନ୍ୟା ହେବ ନାହିଁ। ପାଣି ନାହିଁ, ବନ୍ୟା ହେବନି। ହଁ, ବାତ୍ୟା ହେଇପାରେ। ଏଗେନ୍ ବାତ୍ୟା ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଗଲାଣି, ସେଟା ଏଲ୍ ନିନୋ ଏଫେକ୍ଟ ହେଇପାରେ ବା ଲା ନିନୋ ଏଫେକ୍ଟ ହେଇପାରେ। ସେଟା ଗୋଟେ ଓଡ଼ିଶା, ବାଂଲାଦେଶ, ବେଙ୍ଗଲ ଆଣ୍ଡ ଆନ୍ଧ୍ର ପାଇଁ ଗୋଟେ ଟ୍ରେଣ୍ଡ ହେଇଗଲାଣି। ସେଟା ତ ଏମିତିରେ ହେବ। ମୁଁ ଜ୍ୟୋତିଷ ହିସାବରେ ନ କହି ସାଧାରଣ ଲୋକ ବି କହିଦେଇପାରିବ, ଆଜ୍ଞା ବାତ୍ୟା ନିଶ୍ଚୟ ଓଡ଼ିଶାକୁ, that is ଇନେଭିଟେବଲ୍, ସେଟା ହେବ। କିନ୍ତୁ ବର୍ଷା ଯେହେତୁ କମିଯିବ, ଫ୍ଲଡ୍ ହେବାର ଚାନ୍ସ ଆଉ କିଛି ନାହିଁ, ମାନେ ବନ୍ୟା ହେବାର ସୁଯୋଗ ଆଉ ମିଳିବନି। ବର୍ଷା କେବଳ ଚାଷ ଆଫେକ୍ଟେଡ୍ ହେବ, କିନ୍ତୁ ବାତ୍ୟା ଦ୍ୱାରା କୌଣସି ଲୋକ ପ୍ରଭାବିତ ହେବେନି।
ସାର୍, ଆମେ ଏବେ ଅର୍ଥନୀତି ଆଡ଼କୁ ଟିକେ ଢଳିବା। ଅର୍ଥ ବର୍ତ୍ତମାନ ଦେଖନ୍ତୁ, 2024 ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଲା ଏବଂ ସେୟାର ମାର୍କେଟରେ ମଧ୍ୟ ଯଥେଷ୍ଟ କ୍ଷତି ଘଟିଛି, ତ ବିଶ୍ୱ ଅର୍ଥନୀତି କେମିତି ରହିବ 2025 ପାଇଁ? ଦେଶ ଅର୍ଥନୀତି କେମିତି ରହିବ, ରାଜ୍ୟ ଅର୍ଥନୀତି କେମିତି ରହିବ? ପ୍ରଥମେ ବିଶ୍ୱରୁ।
ବିଶ୍ୱ ଅର୍ଥନୀତି ଭୁଷୁଡ଼ିବ, ଯେହେତୁ ୱାର୍ଲଡର ବା ବିଶ୍ୱର ଯେଉଁ ଗୋଚର ସ୍ଥିତି ବା ପ୍ଲାନେଟରୀ ପୋଜିସନ୍, ପରମୁଟେସନ୍ସ ଆଣ୍ଡ କମ୍ବିନେସନ୍ସ ଆମେ ତାକୁ କହୁ, ମୁଣ୍ଡାନ ଆଷ୍ଟ୍ରୋଲୋଜିରେ ଏତେ ଭଲ ନାହିଁ। ଅର୍ଥନୀତିକୁ ଫେର ସବ୍ ଡିଭାଇଡ଼ କରିବା, ଡଲାର ରେଟ୍ ବଢ଼ି ଚାଲିବ ଭାରତର ରୁପି ତୁଳନାରେ, ପାଉଣ୍ଡ ରେଟ୍ ବଢ଼ି ଚାଲିବ, କିନ୍ତୁ ଇଆଡ଼େ ଭାରତର ଜିଡିପି ବହୁତ ବଢ଼ିଆ ହେବ, ଯେଉଁଟାକି ଚାଇନାର ଡାଉନ୍ ହେବ, ଆଣ୍ଡ ଆମେରିକାନ ଡଲାର୍ସ ର ମୂଲ୍ୟ ବି ବଢ଼ି ଚାଲିବ। କିନ୍ତୁ ଯେଉଁ ଯୋଗାଯୋଗ, କନେକ୍ସନ୍, ଏୟାରଲାଇନ୍, ଯେଉଁ ବିଭିନ୍ନ ଦେଶ ସହିତ ଯେଉଁ ସମ୍ପର୍କ, ସେଇଟା ବହୁତ ସୁନ୍ଦର ହେବ। ଭାରତର ଜିଡିପି ଯେଉଁ ସ୍କାଏ ରକେଟେଡ଼ ହେଇକି ଥିଲା, ଅଲମୋଷ୍ଟ ଏତେ ଷ୍ଟ୍ରଙ୍ଗଲି ହେବନି, ବଟ୍ ମେଣ୍ଟେନେବୁଲ୍ ହେବ। ମାନେ ସେମିତି 7, 7.2, 6.5, 7.8 ଏମିତି ହେବ। ଆଉ ଆଗକୁ 8, 9 ହେବା ଟିକେ କଷ୍ଟ। ସେୟାର ବଜାର ଟ୍ରେଡ଼ିଂଟା ଟିକେ ଭଲ ରହିବ। କାହିଁକି ନା ସେୟାର ଦେଖାଯାଏ ପାଞ୍ଚ ଘରୁ, ତ ଭାରତର ପାଞ୍ଚ ଘରଟା ବହୁତ ଷ୍ଟ୍ରଙ୍ଗ। ତେଣୁ ସେୟାର ଟ୍ରେଡ଼ିଂ ଜିନିଷଟା ଉଠିବ। ମାନେ ସେନ୍ସେକ୍ସ ହଉ, ନିଫ୍ଟି ନ୍ୟାସନାଲ୍ ହଉ, ନିଫ୍ଟି ହଉ, ଏଇ ସେୟାର ଟ୍ରେଡ଼ିଂ ଜିନିଷ ଭଲ।
ଶିକ୍ଷା କ୍ଷେତ୍ରରେ ଓଡ଼ିଶା ପାଇଁ 2025 କେମିତି ରହିବ?
ଶିକ୍ଷା ହେଉଛି ଓଡ଼ିଶାର ବର୍ତ୍ତମାନ ପେଣ୍ଠସ୍ଥଳ ହେଇଯିବ। ଯେଉଁଟା ସାଉଥରେ ବର୍ତ୍ତମାନ ତାମିଲନାଡ଼ୁ ଆଉ କର୍ଣ୍ଣାଟକ ଏନ୍ଜୟ କରୁଛନ୍ତି, ସେ ଜିନିଷଟା ଶିକ୍ଷା ସିଫ୍ଟ ହେବ। ଟେକ୍ଟୋନିକ୍ ସିଫ୍ଟ ଯେମିତି ହୁଏ, ସେମିତି ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଗୋଟେ ଆଉ ଗୋଟେ ହବ। କାହିଁକିନା ମୁଁ ଏବେ ବି ଭବିଷ୍ୟବାଣୀ କରୁଛି, ଆଉ ଥରେ ରିପିଟ୍ କରୁଛି, ଦୁଇଟା ବା ତିନିଟା ଟପ୍ ଇନଷ୍ଟିଚ୍ୟୁଟ୍ ଶିକ୍ଷାକୁ ନେଇକି, ଇଞ୍ଜିନିୟରିଂ ନେଇକି, ମେଡ଼ିକାଲକୁ ନେଇକି ଓଡ଼ିଶାରେ ନ୍ୟାସନାଲ୍ ଲେଭେଲର, ଜାତୀୟ ସ୍ତରରେ ସେଟା 25 ମସିହାରେ ଆମକୁ ମିଳିଯାଇପାରେ। କ୍ୟାମ୍ପସ୍ ସିଲେକ୍ସନ୍ ହେଉ ବା ତାଙ୍କୁ ଯେଉଁ ଆଣିକି ଲଗେଇବା, ଖାଲି ତ ପାଠ ପଢ଼ିଦେଲେ ହେବନି, ତାକୁ ସେମାନେ ଯେଉଁ ଚାକିରି ନିଯୁକ୍ତି, ସେଟା ବି ଓଡ଼ିଶାର ବହୁତ ଭଲ ଅଛି। ମାନେ ପର୍ଟିକୁଲାରଲି ଷ୍ଟୁଡେଣ୍ଟମାନଙ୍କ ପାଇଁ 25 ମସିହା ଗୋଟେ କହିଦେବା ଯେ ଗୋଲ୍ଡେନ୍ ପିରିୟଡ଼ ବୋଲି ଆମେ କହିବା।
2025 ସ୍ୱାସ୍ଥ୍ୟ ପାଇଁ କେମିତି ରହିଛି?
ହଁ, 2020 ମସିହା ଯେମିତି ଆସିଥିଲା ପାଣ୍ଡେମିକ୍, ସେମିତି ଟାଇପ୍ର ଯଦିଓ ନ ହେବ, କିନ୍ତୁ ଭଲ ନୁହଁ। ୱାର୍ଲଡ ହେଲ୍ଥ ସିଚୁଏସନ୍, ଭାରତର ହେଲ୍ଥ ସିଚୁଏସନ୍, ଏଇ ଦୁଇଟା ଜିନିଷରେ ଭଲ ନୁହଁ। କାହିଁକି ଭଲ ନୁହଁ? ହସ୍ପିଟାଲ ଭଲ ହେଇପାରେ, ବଟ୍ ଯେଉଁ ଏମିତି ଗୋଟେ ଗୋଟେ ରୋଗ ଆସିବ, ସେଟା ମେଡ଼ିକାଲ ସାଇନ୍ସ ଜାଣିନଥିବ, ତା ପାଇଁ ପ୍ରିପେୟାର ହେଇନଥିବ, ତେଣୁ ସେଥିପାଇଁ ଭଲ ନୁହଁ। କାହିଁକି ଭଲ ନୁହଁ? ଶନି ଆଉ ରାହୁ ଗୋଟିଏ ରାଶିରେ ଦୁଷ୍ଟ ଗ୍ରହମାନେ ରହିଲେ ନ ଦେଖିଲା, ରାହୁ ଗୋଟେ ସିକ୍ରେଟିଭ୍ ପ୍ଲାନେଟ୍। ରାହୁ ବୋଲି କିଛି ଆକାଶରେ କିଛି ଗ୍ରହ ନାହାନ୍ତି, ସେଟା ଗୋଟେ ଇମାଜିନାରୀ, ତାକୁ ଭର୍ଚୁଆଲ ପ୍ଲାନେଟ୍ ଆମେ କହନ୍ତି, ଓଡ଼ିଆରେ କହନ୍ତି ବା ସାଂସ୍କ୍ରିଟରେ କହନ୍ତି ଛାୟା ଗ୍ରହ। ତେଣୁ ରୋଗ ଗୁଡ଼ାକୁ ଡିଟେକ୍ଟ ମେଡ଼ିକାଲ ସାଇନ୍ସ କରିପାରିବ ନାହିଁ। ଯେ ଓଡ଼ିଶାର ସ୍ଥିତି କମ୍ପାରିଟିଭଲି ଭାରତ ଠାରୁ, ପୃଥିବୀର ଯେଉଁ ବିଶ୍ୱର ଯେଉଁ ସିନାରିଓ ଠାରୁ ଓଡ଼ିଶାର ଜିନିଷ ଅତି ଉତ୍ତମ ମାତ୍ରାରେ ଗୋଟେ ବ୍ରିଲିଆଣ୍ଟ ହେବାକୁ ଯାଉଛି। ଗୋଲ୍ଡେନ୍ ପିରିୟଡ଼ ବୋଲି କହିବା ତାକୁ। କେବଳ ଏପ୍ରିଲ ମେ ପର୍ଯ୍ୟନ୍ତ ହୋଲ୍ଡ କରିବା, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ବୃହସ୍ପତି ସିଫ୍ଟ କରିନାହାନ୍ତି ଦୁଇ ବୃଷ ରାଶିରୁ ମିଥୁନ ରାଶିକୁ।
ସାର୍, ଆମେ ମୋଟାମୋଟି ଭାବେ ସବୁ କ୍ଷେତ୍ର ବିଷୟରେ ଆଲୋଚନା କଲେ, କିନ୍ତୁ ଆମେ କ୍ରୀଡ଼ା ବିଷୟରେ ଟିକେ ଆଲୋଚନା କରିବା, କାରଣ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ କେତେ ସଫଳତା ମିଳିବ 2025ରେ?
ଏଇଟା ଗୋଟେ ଗ୍ରେଟ୍ ନ୍ୟୁଜ୍ ହେବ ଓଡ଼ିଶା ପାଇଁ, ଗ୍ରେଟ୍ ନ୍ୟୁଜ୍। କାହିଁକିନା କ୍ରୀଡ଼ା ସବୁବେଳେ ବୁଧଙ୍କର ରାଶିକୁ ଦେଖାଯାଏ। ବୁଧଙ୍କ ରାଶି ମିଥୁନ ଆଉ କନ୍ୟା, ବୃହସ୍ପତି ଆସିଯାଉଛନ୍ତି, ତ କ୍ରୀଡ଼ା କ୍ଷେତ୍ରରେ କିଛି ନା କିଛି ଓଡ଼ିଶାର ଲୋକ ମାନେ ନାଁ କରିବେ।
କଳା, ସଂସ୍କୃତି, ଐତିହ୍ୟ।
ଓଡ଼ିଶାର ବ୍ୟବସ୍ଥା ହେଉଛି କଳା। ଓଡ଼ିଶାକୁ ଚିହ୍ନେ ଲୋକ କଳା। ଓଡ଼ିଶୀ ଡ୍ୟାନ୍ସ ହଉ, କାରୁକାର୍ଯ୍ୟ ହଉ, ଏଥିରେ ଓଡ଼ିଶାର ନାଁ, ନେମ୍ ଫେମ୍ ଆହୁରି ବଢ଼ିବ, ମାନେ ବହୁତ ବଢ଼ିବ, ବଢ଼ି ବି ଚାଲିଛି। ଆଉ 24 ମସିହା ବି କିଛି ଖରାପ ନଥିଲା, 23 ମସିହା ଖରାପ ନଥିଲା, 22 ମସିହା ଖରାପ ନଥିଲା, ତେଣୁ 25 ବି ଏଥିରୁ ଛାଡ଼ ପାଇବ ନାହିଁ। ଇଏ ଟ୍ରେଣ୍ଡ ଚାଲିବ।
କିନ୍ତୁ ସର୍ଟକଟ୍ରେ ଆମ ଦର୍ଶକଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଯଦି ଆମେ କାଟାଗୋରିକାଲି ପରସେଣ୍ଟେଜ ବା ହାରାହାରି ଗୋଟେ ଅନୁପାତକୁ ଆମେ ଅନୁଶୀଳନ କରିବା, ତାହେଲେ 2025 ବିଶ୍ୱ ପାଇଁ କେତେ ପରସେଣ୍ଟେଜ ଭଲ ରହିବ, କେତେ ପରସେଣ୍ଟେଜ ଖରାପ ରହିବ?
ବିଶ୍ୱ ପାଇଁ ଭଲ ଯଦି ଦେଖିବା ଯେ ବିଶ୍ୱ ପାଇଁ ଭଲ ଆଉ ଖରାପ ସବୁ ଯେଉଁ କଥା ହଉ, ଆର୍ଥିକ ହଉ, ଯୁଦ୍ଧ ହଉ, ସ୍ୱାସ୍ଥ୍ୟ ହଉ ବା ଫାଇନାନ୍ସ ହଉ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହଉ, 50-50, ଭଲ 50, ଖରାପ 50।
ଆଚ୍ଛା, ବିଶ୍ୱ ପାଇଁ 2025ଟା 50-50 ରହିବ।
50-50।
2025। ଓକେ, ଦେଶ ପାଇଁ, ଆମ ଦେଶ ଭାରତ ପାଇଁ କେମିତି ରହିବ?
ଭାରତ ପାଇଁ ପ୍ରାୟ ଅଲମୋଷ୍ଟ 66, 66% ଭଲ, 33% ଖରାପ। ଦେଶର ଉନ୍ନତି 66%, ଯେଉଁଟା 24ରେ ଆମେ କହୁଥିଲେ 60-40, ସେଟା ହେଇଯିବ 66 ଆଉ 33, ତ 100% ହେଇଗଲା। ଦେଶ ଟିକେ ଗ୍ରୋଥ୍ କରିବ, 24 ଠାରୁ ଆହୁରି ମଚ୍ ବେଟର ଗ୍ରୋଥ୍ କରିବ।
ଓକେ, ଓଡ଼ିଶାକୁ ଆସିବା। 2025 ମସିହା ଓଡ଼ିଶା ପାଇଁ କେତେ ପ୍ରତିଶତ ଭଲ, କେତେ ପ୍ରତିଶତ ଖରାପ ରହିବ?
ଓଡ଼ିଶା ଟପ୍ କରିବ ଏଥର। କମ୍ପାରିଟିଭଲି ବିଶ୍ୱ ଆଉ ଦେଶକୁ ତୁଳନାତ୍ମକ ଯଦି କରିବା, ଓଡ଼ିଶାର 70% ଭଲ ହେବ, 30% ଖରାପ ହେବ। 70% ଭଲ ହେବ, ଯେଉଁଟା ଅନଏକ୍ସପେକ୍ଟେଡ଼, ମାନେ ଏବେ 25-30 ବର୍ଷ ଭିତରେ ଆମେ ଭାବିନଥିଲେ 25 ମସିହାରେ, ଆଉ ସେଇଟା ବି 26 ମସିହା, 27 ମସିହାକୁ କଣ୍ଟିନ୍ୟୁ କରିବ। ତ ଭଲ ଆମେ ଏକ୍ସପେକ୍ଟ କରିବା ଯେ 70% ଆଉ 30% ହେଉଛି ଖରାପରେ ଯିବ, 70 ଆଉ 30।
ତାହେଲେ ମୋଟାମୋଟି ଭାବେ 2025 ମସିହା ଓଡ଼ିଶା ପାଇଁ ଭଲ ରହିବ ଅଧିକ ମାତ୍ରାରେ ନିହାତି ଭାବରେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ 2025 ମସିହା କେମିତି କଟିବ ଓଡ଼ିଶା ପାଇଁ, ଦେଶ ପାଇଁ ଏବଂ ବିଶ୍ୱ ପାଇଁ କେମିତି ରହିବ 2025 ମସିହା, ବିସ୍ତୃତ ଭାବରେ କହିଲେ ବିଶିଷ୍ଟ ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ସ୍ୱାଇଁ ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଯୋଗ ଦେଲେ ଏବଂ 2025 ମସିହା କେମିତି କଟିବ ସେ ବିଷୟରେ ଆଲୋଚନା କଲେ। ଆଶା କରିବା ଯେ 2025 ମସିହା ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସୁଖ ସମୃଦ୍ଧି ନେଇ ଆସୁ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।